ଏଇଟା ରିମୋଟଟା ହେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇଠି ଏବେ ଆପଣମାନେ ଦେଖିପାରୁଥିବେ, ଘରକୁ ଆସିଲା ପରେ back to routine as usual, ଘରର କାମ ଚାଲିଲା। ତ ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି ରୁଟି, ତା ସହିତ ପୋଟଳ ଆଳୁର କଷା, ଯେଉଁଟାକି ବ୍ରେକଫାଷ୍ଟ କରିବୁ। ଆଉ ଖରାବେଳ ଲଞ୍ଚ ପାଇଁ ହିଁ ଏବେଠୁ ହିଁ କାଟିକି ରଖିଦେଇଛି ପରିବା। ମାନେ ପରିବା କଟାକଟି କଲା ଟାଇମ୍ରେ କଲରା ଭଜା, କାହିଁକିନା କଲରାଟା ଶୁଖିଯିବ କହି କଲରାଟା ମଧ୍ୟ କାଟିକି ଭାଜି ଦେଇଥିଲି। ତ ମୁଁ ଆପଣମାନଙ୍କୁ ଭିଡ଼ିଓର ଥମ୍ବନେଲ୍ ଏସବୁ ଦେଖିକି ଜାଣିଥିବେ କ'ଣ ହେଇଛି। ଆକ୍ଚୁଆଲି କାଲି ରାତିରେ ହିଁ ଏମିତି କିଛି ହେଲା। ସୋନାଲି ସହିତ କଥା ହେଉଥିଲି, ଭିଡ଼ିଓଟା ଏଣ୍ଡ କଲି ସୋନାଲି ସହିତ ରାତିକି। ଯେହେତୁ ସୋନାଲି ଘରେ ଅଛି, ତ ସୋନାଲି ସହିତ କଥା ହେଉଥିଲି। ସେ ଉପରେ ବୁଲି ବୁଲି ହିଁ ଜଷ୍ଟ ସେ ବାବାଙ୍କୁ ଖୁଆଇକି, ମେଡ଼ିସିନ ଫେଡ଼ିସିନ ଦେଇକି ଉପରକୁ ଜଷ୍ଟ ବୁଲିବାକୁ ଯାଇଥିଲା ୱାକ୍ କରିବା ପାଇଁ। ଫୋନ୍ରେ କଥା ହେଉଛୁ ହିଁ ପୁରା ଜୋରରେ ସାଉଣ୍ଡ ଆସିଲା। ମମିଙ୍କର ରୋଜାର ସାଉଣ୍ଡ ଆସିବାରୁ ସୋନାଲି ଦୌଡ଼ିକି ଗଲା ବେଳକୁ ଜଣାପଡ଼ିଲା କି ଯେ ବାବାଙ୍କର ମୁଣ୍ଡ ଫାଟିଯାଇଛି। ସୋ ମାନେ ତାଙ୍କର ଗୋଡ଼ରେ ଏବେ ଷ୍ଟ୍ରେନ୍ଥ ନାହିଁ ନା, ଯେହେତୁ ଟିକେ ୱିକ୍ ଅଛନ୍ତି, ମେଡ଼ିସିନ ଫେଡ଼ିସିନ ଚାଲିଛି କଣ୍ଟିନ୍ୟୁ। ବାକି ଏବେ ଟିକେ ୱିକ୍ ଥିବା ଲାଗି ଟିକେ ଗୋଡ଼ ଖସିଗଲା, ସ୍ଲିପ୍ ହେଇଯିବା ଲାଗି ମୁଣ୍ଡକୁ ମାଡ଼ ବାଜିଗଲା। ମାଡ଼ ବାଜିଲା ଫଳରେ ସିନୁ ଆଉଥରେ ଗଲା, ବାବାଙ୍କୁ ଉଠେଇକି ଆଣିଲା। ଯେହେତୁ ଘରେ ଅଛି ସିନୁ, ତ ସେଥିଲାଗି ଆସିକି ମୁଣ୍ଡକୁ ଚାପିକି ରଖିକି ତାପରେ ସାଙ୍ଗେ ସାଙ୍ଗେ ତାମାନେ ମାନେ ସିନୁର ଆଉ ସୋନାଲିର ଡକ୍ଟରଙ୍କ ପାଖକୁ ନେଇଗଲେ। ସେଠି ବି ପିଲା ପାଖରେ ତ କେହି ରହିବାର ଅଛି ନା, ତ ମମି ଯିବି କହିକି ବାହାରିଲା ବେଳକୁ କେହି ବି ଖାଇନାହାନ୍ତି, କରିନାହାନ୍ତି। ତ ସେଥିଲାଗି ତାଙ୍କମାନେ ଗଲେନି, ଖାଲି ସିନୁର ଆଉ ସୋନାଲିର ନେଇକି ଗଲେ। ସିନୁ ପ୍ରଥମେ ଭାବିଲା କି ଡକ୍ଟରଙ୍କ ପାଖକୁ ନେଇକି ଯିବ, ଭୁବନେଶ୍ୱର ନେଇକି ଡାଇରେକ୍ଟ ପଳେଇବ। କିନ୍ତୁ ଭୁବନେଶ୍ୱର ପାଖ ନୁହଁ, ଭୁବନେଶ୍ୱର ଯିବା ପାଇଁ ପାଖାପାଖି 3 ଘଣ୍ଟା 4 ଘଣ୍ଟା ଲାଗିଯିବ। ସେଥିଲାଗି ତାକୁ କୁହାହେଲା କି ଏବେ ଏଇଠିକି ନେଇକି ଯାଆନା, ଏବେ ମାନେ ହଠାତ୍ ପାଇଁକି ନେଇକି ଯା, ଆମର ଶୀତଳାପଲ୍ଲୀରେ ଏବେ ସମ୍ ହସ୍ପିଟାଲ ଖୋଲିଛି, ତ ସେ ସେଠିକି ନେଇକି ଗଲା। ସେଠିକି ନେଇକି ଯାଇକି ତାପରେ ସେଠି ଡକ୍ଟର ତ ଏମର୍ଜେନ୍ସିରେ ଏକ୍ସପିରିଏନ୍ସ ଡକ୍ଟର ମେ ବି ଥାଇପାରନ୍ତି, କିନ୍ତୁ ଯିଏ ଥିଲେ ସେ ତାପରେ ଆଉଥରେ କ୍ଲିନ୍ କରିକି, ତାପରେ ଷ୍ଟିଚ୍ କରିକି, ବ୍ଲଡ଼ ଟେଷ୍ଟ କରିକି, ସିଟି ସ୍କାନ୍ କରିକି ରଖିଲେ। ମାନେ ରଖିବେ କହିକି ଭାବିଥିଲୁ, କିନ୍ତୁ ରଖିଲେନି, ରାତିରେ ହିଁ ଛାଡ଼ିଦେଲେ 1:30 ଏମିତିରେ, 2ଟାରେ। ମୁଁ ଖାଲି କଣ୍ଟିନ୍ୟୁ କଲ୍ କରିଚାଲିଛି, କଲ୍ ଚାଲିଛି, କ'ଣ ହେଇଛି କ'ଣ ନାହିଁ କୁହ। ମୁଁ ତ ମାନେ ଯେତେବେଳେ ଶୁଣିଲି ନା ସେ ଖବରଟା, ମାନେ ବାବାଙ୍କର ସେଇଟା ଦେଖିଲି, ସାଉଣ୍ଡ ଶୁଣିଦେଲି, ସାଇକୁ ସେଇ ଟାଇମ୍ରେ ହିଁ ଖୁଆଉଥିଲି ଜଷ୍ଟ। ତ ଆଉ ମୁଁ ଆଉ ନା ତାକୁ ଖୁଆଇଛି ନା ପିଆଇଛି। ମୋର ଆଖିରୁ ଖାଲି ଧାର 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 ବହୁଛି। ମୁଁ ପଳେଇବି ପଳେଇବି କହିକି ହେଉଛି। ପାଖରେ ଥିଲେ ଏମିତି ହିଁ, ବାପା ମା' ଥରେ ଲାଇଫ୍ରୁ ପଳେଇଲେ ଆଉ ମିଳିବେନି। ତ ସେଇ ଲାଗି ବୁଝିପାରୁଥିବେ ଆପଣମାନେ। ଭଗବାନ ସମସ୍ତଙ୍କ ବାପା ମାଆଙ୍କୁ ଭଲ ରଖନ୍ତୁ, ମୋ ବାପା ମାଆଙ୍କୁ ବି ଭଲରେ ରଖନ୍ତୁ। ତ ସେଥିଲାଗି ମୁଁ ଯିବି କହି ବାହାରିଲା ବେଳକୁ ବର୍ଷା କଣ୍ଟିନ୍ୟୁ, ପିଲାମାନଙ୍କୁ ଛାଡ଼ିକି କେଉଁଠି ଯିବି ନା? ଯଦି ନ୍ୟୁକ୍ଲିୟର ଫ୍ୟାମିଲିରେ ନା ଏଇଟା ହିଁ ଅସୁବିଧା। ଜଏଣ୍ଟ ଫ୍ୟାମିଲିରେ ଥିଲା ନା ମେ ବି ଅସୁବିଧା ହେଉଥିବ, କିନ୍ତୁ ଏଇଟା ସୁବିଧା କି ପିଲାମାନେ ପାଖରେ ରହିବେ, କାହାଙ୍କ ପାଖରେ ବି ରହିଯିବେ, କାହା ମାନେ ଏକୁଟିଆ ଛାଡ଼ିକି ଯିବାର ଡର ବି ନାହିଁ। କିନ୍ତୁ ନ୍ୟୁକ୍ଲିୟର ଫ୍ୟାମିଲିରେ ସେମିତି ବି ହେଇପାରିବନି। ତ ରାତିରେ ଆଉ ଥରେ କ'ଣ କରିବି କହିକି ମୁଁ କହିଲି ଏମର୍ଜେନ୍ସି କ'ଣ ହେଉଛି ତ ତା ଡାକ। ଅଭି ବି ଚେତା ଥିଲେ 12:30 ଯାଇ। ତାପରେ ଯେହେତୁ ସୋନାଲି କହିଲା କି ରହ, ମୁଁ ଯଦି ଏମର୍ଜେନ୍ସି ଆସୁଛି ତ ମୁଁ ତୋତେ କହିବି, ତୁ ଆସିବୁ। ତ ସେମିତି କିଛି ପଡ଼ିଲାନି ଜରୁରତ। 1:30 ଏମିତିରେ ଡକ୍ଟରମାନେ ଛାଡ଼ିଦେଲେ। ତାପରେ ବାବା ଘରକୁ ଆସି ମେଡ଼ିସିନ ଫେଡ଼ିସିନ ଖାଇକି ଟିକେ ଶୋଇଲେ, କାହିଁକିନା ଯେଉଁଦିନ ତାଙ୍କେ ସେଦିନ ଗୋଟେ ମେଡ଼ିସିନ ସରିଯାଇଥିଲା, ଡକ୍ଟର ସେତିକି ଦିନ ପାଇଁ ହିଁ ଦେଇଥିଲେ, କିନ୍ତୁ ସେ ମେଡ଼ିସିନଟା ଲାଗି ତାଙ୍କର ମାନେ ଟିକେ ମାଇଣ୍ଡଟା ଇଏ ହେଇଯାଇଥିଲା, ମାନେ ଡିଷ୍ଟର୍ବ ଟାଇପ୍ର, ବାଉଳି ଟାଇପ୍ର ହେଉଥିଲେ। ତ ସେଦିନ ସେଇ ମୁଣ୍ଡ ଚକ୍କର ବୋଧେ ବୁଲେଇଛି କ'ଣ, ମେଡ଼ିସିନ ମୁଣ୍ଡ ବୁଲା ମେଡ଼ିସିନ ଦେଇଛନ୍ତି, କିନ୍ତୁ ସେ ଖାଇନାହାନ୍ତି, ଭୁଲି ଯାଇଛନ୍ତି। ତ ମୁଣ୍ଡ ବୁଲା ମେଡ଼ିସିନ ବୋଧେ ମୁଣ୍ଡ ଚକ୍କର ହେଇଥିବ, ତ ଫିସଲି ହେଲେ ବାଥରୁମ୍ରେ। ତ ଏମିତି ସବୁ ସିଚୁଏସନ୍। ତ ଘରର କାମ ନ ସାରିକି କୁଆଡ଼େ ଯିବି କୁହନ୍ତୁ? ତ ଘରର ଏଜ୍ ୟୁଜୁଆଲ୍ ରୁଟିନ୍ ସାରିକି ଏବେ ସକାଳର ବ୍ରେକଫାଷ୍ଟ ସରିଲା, ଲଞ୍ଚ ସରିଲା। ଲଞ୍ଚ ସରିଲା ପରେ ଏଠି କପଡ଼ା ଗୁଡ଼ା ସବୁ ସକାଳୁ ଭିଜେଇକି ରଖିଥିଲି। ମୁଁ ପଳେଇଲେ ଆଉ ଥରେ ଏ ଜାଗା ରହିଯିବ କହିକି, ନଚେତ ଅଭି ଆଣିକି ତାପରେ ତାଙ୍କେ ସେ ବର୍ଷା ହଉ କି ଖରା ହଉ, ତାପରେ 2 ଦିନ ପରେ ଆଣି ତାଙ୍କେ ସେ ରଖିବେ ଫୋଲ୍ଡ କରିକି କହିକିନା ମୁଁ କ'ଣ କଲି, କପଡ଼ା ଗୁଡ଼ା ସବୁ ଭିଜେଇ ରଖିଥିଲି, ସବୁ ଧୋଇକି ପଳେଇବି କହିକି। ଅଲରେଡ଼ି ତ କପଡ଼ା ଦେଖିଥିଲେ ସବୁ, ସିଆଡ଼ରୁ ବୁଲିକି ଆସିଲା ପରେ ପୁରା ଦେଖେଇନି, କିନ୍ତୁ ମେଞ୍ଚେ ହେବ କପଡ଼ା ପୁରା ଥିଲା। ତାକୁ ସବୁ ଧୋଇକି ଏବେ ଷ୍ଟିଲ୍ ନାଉ ଏବେ ଯାଏଁ ଆହୁରି ଉପରେ ମଧ୍ୟ ଶୁଖୁଥିଲା। କିନ୍ତୁ ଏସବୁ।
ଏବେ ଯାହା ଧୋଇଲି, ଶୁଖେଇଲି। ତାପରେ ବାସନ ଟିକେ ପଡ଼ିଥିଲା, ସବୁ ବାସନ ଧୋଇଲି। ଆଉ ସେ ବାସନ ପାଖଟା ମଇଳା ହେଇକି ଥିଲା, ସବୁ ଧୋଇକି ପଳେଇବି। ଆଉ ଥରେ 4-5 ଦିନ ଯାଇ କହିକିନା ଆଉ ଆସିବି ନ ଆସିବି କହିକି ସେଥିଲାଗି ସବୁ କ୍ଲିନ୍ କରିକି ଏଇଠି ଏବେ ପଳଉଛି। ତ ଅଭିଙ୍କୁ ଆଉ ଥରେ ଡାକିବାରୁ ଅଭି କହିଲେ କି ମୁଁ ଏବେ ତ କାମରେ ଅଛି। ତ ସେଥିଲାଗି ତାଙ୍କେ ଯେଉଁ ଡ୍ରାଇଭର ଭାଇଙ୍କ ସହିତ ଯାଇଥିଲୁ ଆମେ ପୁରୀ ଭୁବନେଶ୍ୱର, ସେ ଭାଇଙ୍କୁ ଆଉ ଥରେ ପଠେଇଲେ, କାର୍ ପଠେଇଲେ। କହିଲେ ତୁମେ ଜଲ୍ଦି ଟିକେ ରେଡ଼ି ହେଇଯାଅ ଆଉ ତାପରେ ପଳେଇବ ତୁମେ ସେ ତାଙ୍କ ସହିତ। ସୋ ଏସବୁ ରହିଲା କଥା। ତ ବହୁତ ଜଣ ଏବେ ଇନଷ୍ଟାରେ ମଧ୍ୟ ମୁଁ ପକେଇଛି, ତ ବାବାଙ୍କୁ ଦେଖି ପୁରା ଦୁଃଖ କରୁଛନ୍ତି, କ'ଣ ହେଇଛି ବାବାଙ୍କୁ। ମେ ବି ବୟସ ବେଶୀ, ମାନେ 60+ ତ ହେଲାଣି, ଅବଭିୟସ୍ କଥା। କିନ୍ତୁ ବହୁତ ଜଣ 60 ପ୍ଲସ୍ରେ ମଧ୍ୟ ବହୁତ ଫିଟ୍ ଫାଇନ୍ ରହୁଛନ୍ତି, କିନ୍ତୁ ବାବା ୱିକ୍ ହେଇଗଲେଣି। ତ କ'ଣ କରିବା ଆଉ, ମଣିଷର ଦେହ ଶରୀର, ସେ କୁହନ୍ତିନି ନା, ଧନ ଯୌବନ ସୁନ୍ଦରତା ଏସବୁ ଚିରସ୍ଥାୟୀ ନାହିଁ। ତ ଏଜ୍ ୟୁଜୁଆଲ୍ ସେଇଟା ହିଁ। ତ ଏଇଠି ଏବେ କାମ ଦାମ ସରିଲା, ଚାଲନ୍ତୁ ମୁଁ ରେଡ଼ି ହେଇକି କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ସନ୍ଧ୍ୟା ହେଲାଣି 6:30 ପରେ। ତ ଏବେ ଯିବାକୁ ବାହାରିଛି ମମିରୁ ଅର୍ଜେଣ୍ଟରେ। ଆମର ଏବେ ଆଗକୁ ଏବେ ଆସୁଛି ରଜ। ପ୍ଲାନିଂ ଥିଲା କି ସମସ୍ତେ ଆସିବେ, ରୋଜା, ସୋନାଲି ସବୁ ଆସିବେ। କିନ୍ତୁ କ'ଣ ହେଲା, କାଲି ଯେମିତି ଭିଡ଼ିଓଟା ଏଣ୍ଡ କଲି, ଭିଡ଼ିଓଟା ଏଣ୍ଡ କଲା ପରେ ସବୁ ଖା ପିଆ କରିକିରି ରାତିକି ତାପରେ ବସିଛୁ ହିଁ। ମୁଁ ସାଇକୁ ଖୁଆଉଛି, ଜଷ୍ଟ ସୋନାଲି ସହିତ କଥା ହେଉଛି, ସୋନାଲି ସହିତ କଥା ହେଉଛି ଏକା ପାଟି ଜୋରେ ଶୁଭିଲା ଫୋନ୍ରୁ। ବୋଲେ କ'ଣ ହେଲା କହିଲା ବେଳକୁ ବାବା କ'ଣ ହେଇଛନ୍ତି, ବାଥରୁମ୍ରୁ ଖସିକି ପଡ଼ିଯାଇଛନ୍ତି। ପଡ଼ିକି ତାଙ୍କର ଏଇଠୁ ମାଡ଼ ବାଜିଯାଇଛି ମୁଣ୍ଡକୁ। ସୋ କାଲି ରାତିରେ ଆଉ ଥରେ ଡକ୍ଟର ପାଖକୁ ଧାଇଁ ଗଲେ। ମୁଁ ଯିଏ କହିଲି କି ତୁମେ ଯଦି କ'ଣ ହେଉଛି ଏମର୍ଜେନ୍ସି, ତ ମୁଁ ଜଗିକି ବସିଥିଲି। ମୁଁ କହିଲି ବାରମ୍ବାର ଖାଲି କଲ୍ କରୁଛି, କିଛି ଏମର୍ଜେନ୍ସି କାଇଁ ବାହାରି ପଡ଼ିଥାନ୍ତି ସାଙ୍ଗେ ସାଙ୍ଗେ। ଦିନଟା ହେଇଥିଲେ ବାହାରି ପଡ଼ିଥାନ୍ତି। ରାତି 10:30 ହେଲାଣି, ପ୍ଲସ୍ ବର୍ଷା ହେଉଛି। ଘରେ ଗୋଟେ କିଏ ଥିଲେ ଦୁଇଟା ପିଲାଙ୍କୁ ଛାଡ଼ିକି ପଳାନ୍ତି। ତାପରେ ପିଲା ଦୁଇଟାକୁ ଛାଡ଼ିକି କୁଆଡ଼େ ଯିବି ଚାବି ପକେଇକି, ଛୋଟ ଛୋଟ ପିଲା ଦୁଇଟା। ତ ସେଇ ଲାଗି କହିକିନା ମୁଁ କହିଲି ନାଇଁ, କ'ଣ ଏମର୍ଜେନ୍ସି ଯଦି ହେଉଛି ତାହେଲେ ମୋତେ କୁହ। କହିଲା ବେଳକୁ ସିନୁର ଆଉ ସୋନାଲିର ନେଇକି ଗଲେ ବାବାଙ୍କୁ, ଷ୍ଟିଚ୍ ଫିଚ୍, ତାପରେ ସିଟି ସ୍କାନ୍ ଏସବୁ କରିକି ରାତିରେ ଫେରିଲା ବେଳକୁ 1:30 2ଟା ହେଲାଣି। ସୋ ସେଥିଲାଗି ଏବେ ମୁଁ ଏବେ ଯାଉଛି ଘରକୁ। ଆଉ ଥରେ ଡକ୍ଟର ପାଖକୁ ଆଜି ସିନୁ ଯାଇଥିଲା ନେଇକି, ଦିନରେ ନେଇକି ଯାଇକି ଦେଖେଇକି ଆସିଛି। ସବୁ ମେଡ଼ିସିନ ପତ୍ର ଡକ୍ଟର ଦେଇଛନ୍ତି। ସୋ ଏବେ ଯିବି, ଯାଇକି ରହିବି 2-4 ଦିନ। ଆଉଥରେ ଟିକେ ଆଉଥରେ ବାବାଙ୍କୁ ଟିକେ ଭଲ ଲାଗିଲା ଆଉଥରେ ଆସିବି। ହେଲା, ଘର ପାଖ କହିକି ହିଁ ଯିବା ଆସିବା କରିବାକୁ ହେଇଯାଉଛି। ତ ଅବି କାର୍ ପଠେଇ ସାରିଲେଣି, ଏବେ ଯିବୁ। ଗଲେ ଯାଇକି ଆସିଲେ ତାପରେ କଥାବାର୍ତ୍ତା ହେବା, ହେଲା। ସୋ ଚାଲନ୍ତୁ ଯିବା, ଯାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି, ହେଲା। ଚାଲ ପିଲେ, ସେ ବ୍ୟାଗରେ ଚେନ୍ ପକା। ସୋ ତାପରେ ବାହାରିଗଲି ମୁଁ ଏବେ ଘରକୁ। ତ ଯେହେତୁ ଟିକେ ବାବାଙ୍କୁ ଟିକେ ଆମ୍ବ ଏବେ ପସନ୍ଦ, ଆଉ ଆମ୍ବ ସିଜନ୍ ବି ତ ଚାଲିଛି। ତାପରେ ଆଉ କେତେ ଦିନ ଏବେ ବର୍ଷା ଷ୍ଟାର୍ଟ ହେଇଗଲେ ଆମ୍ବରେ ମଧ୍ୟ ପୋକ ଲାଗିଯିବେ। ତ ସେଥିଲାଗି ମୁଁ କହିଲି, ଯେହେତୁ ଘରକୁ ଯାଉଥିଲି ତ କାର୍ରେ ମଧ୍ୟ ଯାଉଛି, ତ ସେଥିଲାଗି ମୁଁ ଆଉଥରେ ଆସିଲି ଆମ୍ବ ମାର୍କେଟ। ଆମ୍ବ ମାର୍କେଟରୁ ଆସିକି ଆମ୍ବ ମମି ପାଇଁ, ବାବା ପାଇଁ ନେଇକି ଯିବି କହିକି। ମମିକି ଡାଇବେଟିସ୍, ତଥାପି ସେ ଶୁଣନ୍ତିନି, ଖାଇଦିଅନ୍ତି ଗୋଟେ ଦୁଇଟା ଆମ୍ବ। ତ ବାବା କିନ୍ତୁ ତାଙ୍କୁ ମଧ୍ୟ ଆମ୍ବ ପସନ୍ଦ। ତ ସେଥିଲାଗି ମୁଁ ଖାସ୍ କରି ବାବା ପାଇଁ ହିଁ କହିକି ନେଉଛି। ମମି ମୋ ପାଇଁ, ମୁଁ କହିଲି ତମେ ତ ଡାଇବେଟିସ୍ ପେସେଣ୍ଟ, ତମ ପାଇଁ କାହିଁକି ନେଇକି ଆଣିବି? ତମେ ଖାଉଛ ତ ଖାଉଛ। ମୁଁ ମନା କଲେ ବି ଶୁଣୁନାହାନ୍ତି, ନେବୁଛନ୍ତି। ସୋ ତଥାପି ମୁଁ ଯେମିତି କହିଲି ନା, ପୋକ ଲାଗିଯିବ କହିକି, ତାଙ୍କେ ଜାଣିକି ଦେଇଛନ୍ତି କି ନ ଜାଣିକି ଦେଇଛନ୍ତି, ମୁଁ ପାଖାପାଖି 12 କେଜି ଆମ୍ବ ନେଇଛି। 12 କେଜିରୁ ପାଖାପାଖି 2 କିଲୋରୁ 3 କିଲୋ ପାଖାପାଖି ଆମ୍ବ, ବଡ଼ ବଡ଼ ଆମ୍ବ, ଖାସ୍ କରି ଗୋଟେ ଗୋଟେ ଆମ୍ବ ଅଧ କେଜି ପାଖାପାଖି ଥିବ କି 300-400 ଗ୍ରାମ ଥିବ ଗୋଟେ ଗୋଟେ ଆମ୍ବ, ପାଖାପାଖି ଅଧ କିଲୋ ବି ପକେଇ ନିଅନ୍ତୁ। ସେ ଆମ୍ବ ପୁରା ପୋକ, ମାନେ 3 କିଲୋ ଆମ୍ବ ପାଖାପାଖି ପୁରା ନଷ୍ଟ ହେଇଯାଇଛି। ଧିକ୍ ଧିକ୍ ତ ଜୀବନ ଯିଏ ଦେଇଛି ସିଏ ଏତେ ପୁରା, ମାନେ କ'ଣ କରିବି କହି କହିକି ଆଉ ତଥାପି କ'ଣ କରିବା, କଷ୍ଟ ହେଲା। ମୁଁ କହିଲି ହେ, 600 ଟଙ୍କା ଆମ୍ବ ମୋର ବର୍ବାଦ ହେଇଗଲା, ଏମିତି କହିକି ଖାଲି ଗଲି। ତ ଏବେ ଆମ୍ବ ନେଇକି ତାପରେ ବାହାରିଗଲି ଘରକୁ। ଆଉ ଏବେ ରାତି ହେଲାଣି, ସବୁ ରୋଷେଇବାସ କରିକି ଯାହା ସବୁ କରିଥିଲି ଦେଖିଲେ, ସକାଳେ ପୋଟଳ ଆଳୁ ଖୁର୍ମା, ରୁଟି କରିଥିଲି। ସବୁ ଖାଇଲା ପରେ ଖରାବେଳେ ଲଞ୍ଚ ପାଇଁ ପଖାଳ ଆଉ କଲରା ଭଜା, ପୋଟଳ ଆଳୁ ଖୁର୍ମା ମଧ୍ୟ ଥିଲା। ତ ତାକୁ ଭାତକୁ ଯେଉଁ ରୋଷେଇ କରିଥିଲି ସବୁ ପଖାଳ ଦେଇକିରି ଆସିଯାଇଛି। ରୁଟି ମଧ୍ୟ ରଖିଦେଇଛି ରାତି ପାଇଁ ଖାଇବେ କହିକି। ତ ଏବେ ଘରକୁ ଆସିଗଲିଣି, ମାନେ ସରି, ଆସିକି ପହଞ୍ଚିଗଲି। ତ ପହଞ୍ଚିଲା ପରେ ଏଠି ସିନୁ ନେଇକି ଆସିଥିଲା। ଆମେ ଯେଉଁ ପୁରୀ ଭୁବନେଶ୍ୱର ଯାଇଥିଲୁ ସେଇ ଟାଇମ୍ରେ ହିଁ କ'ଣ ନେଇକି କହିଲେ, ଏଇ ଫିସ୍ ଟ୍ୟାଙ୍କ ଆମର, ଫିସ୍ ଟ୍ୟାଙ୍କ ଆମର ତଳ ଘରେ ମଧ୍ୟ ଥିଲା, କିନ୍ତୁ ଏଇଟା ଛୋଟିଆଟା, ଟିକେ ଛୋଟ ଅଛି। କିନ୍ତୁ ଫିସ୍ ଟ୍ୟାଙ୍କଟା ଆଉ ଗୋଟେ ଯେଉଁ ଥିଲା ଆମର ତଳ ଘରେ, ଏଇଟା ବଡ଼ଟା। ତ ଏବେ ପାଖାପାଖି 11ଟା ନା କ'ଣ ମାଛ ଥିଲେ ନା 13ଟା ମାଛ ଥିଲେ। ପୁଣି ଆଉଥରେ ତିନିଟା ମାଛ ନେଇକି ଆସି ରଖିଥିଲା ସିନୁ। ତ ତାହିଁରୁ ଦେଖନ୍ତୁ, କଳା ଦୁଇଟା ମାଛ ଅଛନ୍ତି। କଳା ଦୁଇଟା ମାଛକୁ ମୁଁ ନାଁ ଦେଇଛି ଗୋଟେ ସାୟୁ, ଗୋଟେ କୋକୁଲୁ। ତ ମୁଁ ତାଙ୍କୁ ଡାକେ କାଳିଆପଡ଼ା, କାଳିଆପଡ଼ା କହି ଡାକେ ତ ତାଙ୍କ ଦୁଇଟାକୁ। ତ ତାଙ୍କେ ଏମିତି ଚିଡ଼ନ୍ତି, କୁହନ୍ତୁନି। ତ ଦେଖନ୍ତୁ, ବାବା ଏବେ ବି କନଫ୍ୟୁଜ୍ରେ ରହୁଛନ୍ତି, ମାନେ ସେ ମେଡ଼ିସିନ ଯେହେତୁ ସରିଯାଇଛି, ରିମୋଟଟାକୁ ଧରିକି ମୋତେ କହୁଛନ୍ତି, ନେ ମୋବାଇଲଟା ନେ। ମୋ ମୋବାଇଲଟା ତାଙ୍କ ଡାବା ଫୋନ୍। ସୋ ମୋବାଇଲ ନେ, କିପ୍ୟାଡ଼ଟା। ଆକ୍ଚୁଆଲି ମୁଁ ତାଙ୍କୁ ଡାବା ଫୋନ୍ କୁହେ, ଆଉ କିପ୍ୟାଡ଼ ଫୋନ୍କୁ ଚାର୍ଜ ବସା, ଚାର୍ଜ ବସା କୁହନ୍ତି ରିମୋଟଟାକୁ ଦେଇକି। ତ ସେଇଟା ମୁଁ ଏଇଟା ହିଁ କହୁଥିଲି। ମୁଁ କହିଲି, ଏଇଟା ତୁମ ଡାବା ଫୋନ୍ ନାହିଁ, ଏଇଟା ହେଉଛି ଇଏ ରିମୋଟଟା। ଖାଲି ଫୋନ୍ ଆଉ ଚାର୍ଜର, ଫୋନ୍ ଆଉ ଚାର୍ଜର, ଓନ୍ଲି ଏ ଦୁଇଟା ହିଁ ଧରିକି ବୁଲୁଛନ୍ତି। ଖାଲି ମୋର ଏଇଟାକୁ କିଏ ବସ, ନଚେତ୍ ନିଜେ ନିଜେ ଏମିତି ଖାଲି କନେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ସୋ ଏଇଠି ଦେଖନ୍ତୁ, ମାଡ଼ ହେଇଯାଇଛି, ଷ୍ଟିଚ୍ ପଡ଼ିଛି ଆଉ ବ୍ୟାଣ୍ଡେଜ୍ ମଧ୍ୟ ଭିଡ଼ା ହେଇଛି। ତ ସ୍କାନ୍ କରିକି ଅଣାହେଲା, କିଛି କିଛିଟା ଜାଗାରେ କଳା କଳା ହେଇକି ଅଛି, ଯେଉଁ ସେଇଟା ମାନେ ସେଇଠୁ ସେଠି ଡ୍ୟାମେଜ୍ ହେଇଯାଇଛି, ବ୍ଲକ୍ ହେଇଯାଇଛି। ଆଉ ସେଇଟାକୁ ମଧ୍ୟ ରିକଭର୍ ମଧ୍ୟ ହେବନି, ଯେହେତୁ ଏଜ୍ ହେଲାଣି। ପ୍ଲସ୍ ଆଉ ଥରେ ସେଇ ପାଇଁ କହିକିନା ତାଙ୍କେ ଟିକେ ଟିକେ ମାଇଣ୍ଡଟା କ'ଣ ସେଇଟାକୁ କୁହନ୍ତି, ସେମିତି ଟାଇପ୍ର ହେଇଯାଇଛନ୍ତି, ମାନେ ଆଉଳି ବାଉଳି ଟିକେ ହେଉଛନ୍ତି। ତ ଏଇଠି ଦେଖନ୍ତୁ, ରାତିରେ ଏବେ ସେ ଟାଇମ୍, ତ ସମସ୍ତଙ୍କର ଖିଆପିଆ ସରିଲାଣି। ମୁଁ ଆସିଲା ପରେ ଆଉ ଭିଡ଼ିଓ କିଛି କରିନି, ବାସ୍ ଟିକେ ଟିକେ ହିଁ ଭିଡ଼ିଓ କରିଛି। ତ ଏଇଠି ମାମୁଁ, ଭଣଜା, ଭାଣିଜୀ, ପୁଅ ସବୁ ମିଶିକି ବଇ ପଡ଼ିଛନ୍ତି ସବୁ ମାଛ ଦେଖିବା ପାଇଁ। ସେ ଏବେ ତିନିଟା ମାଛ ନେଇକି ଆସିଲା, ତ ସେ ତିନିଟା ମାଛକୁ ଛାଡ଼ିଛି। ଗୋଟେ କଳା ଆଉ ଦୁଇଟା ଗୋରା ଗୋରା ମାଛ ଦୁଇଟା ଆଣିଥିଲା, ତ ସେ ତିନିଟାକୁ ଛାଡ଼ିଥିଲା। ତ ବାସ୍ ଚାଲନ୍ତୁ, ମୁଁ କାଲି ସକାଳକୁ କଥା ହେଉଛି। ସୋ ଏଇଠି ତାପରେ ଆସିଥିଲେ ମାମୁଁ ଦେଖିବା ପାଇଁ ବାବାଙ୍କୁ। ତ ଏଇଠି ସାୟୁ ଆସିକି ଦେଖନ୍ତୁ ଗୋଡ଼ ଛୁଇଁ ଦେଉଛି। ଆଉ ମୋର ଯେ ଏଇଠି ଆକ୍ଚୁଆଲି ବନଉଛି ଭିଡ଼ିଓ ଦୁଷ୍ଟୁ, ମୋର ପୁରା ମୁଡ଼୍ ଅଫ୍ ହେଇକି ଥିଲା। ମାନେ ଏମିତି ବାପା ମାଆଙ୍କୁ ଦେଖିଲେ କାହାକୁ ଭଲ ଲାଗିବ କୁହନ୍ତୁ? ବୟସ ବେଶୀ ହେଇନି, ଜଣକୁ 60+, ଜଣକୁ 50+, କିନ୍ତୁ ଦେଖିବା ବେଳୁ ଦେଖିବା ମାନେ ଦେଖିବାକୁ ଏଜେଡ଼ ଭଳି ଲାଗୁଛନ୍ତି। ଦୁଇ ଜଣ ଯାକ ଏତେ ବୟସ ହେଇନି। କ'ଣ ପ୍ୟାରେଣ୍ଟସ୍ ମାନେ ଜଣ ଜଣ କାହାକୁ କାହାକୁ ମାନେ ଦେଖିଲା ବେଳକୁ ବୟସ ହେଇଥିବ, କିନ୍ତୁ ବାପା ମାଆଙ୍କ ଆଗରେ ଯେମିତି ପିଲାମାନଙ୍କ ଆଗରେ, ସରି, ବାପା ମାଆଙ୍କ ଆଗରେ ପିଲାମାନେ ଛୋଟ ନା, ସେମିତି ବାପା ମାଆଙ୍କ ପିଲାମାନଙ୍କ ଆଗରେ ମଧ୍ୟ ବାପା ମାଆ ଏଜ୍ ଭଳି ଲାଗନ୍ତିନି। ତ ସେମିତି କିନ୍ତୁ ବୟସ ତ ହେଲାଣି, କିନ୍ତୁ ତାଙ୍କ ବୟସଠୁ ତାଙ୍କ ଅଧିକ ହିଁ ଲାଗୁଛନ୍ତି ଦୁଇ ଜଣ ଯାକ। ତାଙ୍କୁ ରୋଗ ପୁରା ଖାଇଗଲାଣି। ତ ସେଥିପାଇଁ କହିକି ଆଖିରୁ ଆସିଯାଉଛି, ସରି। ପ୍ରେ କରନ୍ତୁ ବାବା ମା' ସମସ୍ତଙ୍କର ଭଲ ରୁହନ୍ତୁ, ମୋ ବାପା ମା' ମଧ୍ୟ ଭଲ ରୁହନ୍ତୁ, ବାବା ଭଲ ହେଇଯାଆନ୍ତୁ। ତ ଏସବୁ ରହିଲା କଥା। ଚାଲନ୍ତୁ, ଏଇ ଭିଡ଼ିଓରୁ ନେଇଯିବି ବିଦାୟ, ନହେଲେ ଆଉ କଥା ହେଲେ ଆହୁରି ବାହାରିଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ବାଏ ଅଲ୍।